18ର ଅଛି, ହିରୋ ଡୁଏଟ୍ ଅଛି।
2000 ହିରୋଟା କଥା, ହିରୋ ଡୁଏଟ୍ ଆପଣ 35,000ରେ ଆପଣ ନେଇକି ଯାଇପାରିବେ। ମାତ୍ର 2800 ରନିଂ ଅଛି, ଫାଷ୍ଟ ଓନର୍ ଅଛି। ନେକ୍ସଟ ହୋଣ୍ଡା ଗ୍ରାଜିଆ।
2019 ମଡ଼େଲ୍ ଅଛି।
2019 model, first owner.
First owner.
Running କେତେ?
ରନିଂ ଅଛି 32,000 କିଲୋମିଟର।
23ର।
10 ମନ୍ଥର ଗାଡ଼ି ଅଛି।
ମାନେ 10 ମାସର ଗାଡ଼ି ରହିଛି।
2017 ମଡ଼େଲ୍ ଅଛି। 17 ମଡ଼େଲ୍ ଅଛି। ଏଇଟା ଆମର ପ୍ରାଇସ୍ ହେବ ସିସି ରହୁଛି, 75 ଭଳିଆ ମାଇଲେଜ୍ ଦେଖାଉଛି।
70, 75 ବାଗିଆ ମାଇଲେଜ ଦେଖେଇବ।
19 ମଡ଼େଲ୍। 19 ନୁହଁ, 18ର ମଡ଼େଲ୍ ଅଛି। 18 ମଡ଼େଲ୍ ଅଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆଜି ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣଙ୍କ ପାଇଁ ୟୁଜ୍ଡ ବାଇକ୍ ଉପରେ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆସି ପହଞ୍ଚିଯାଇଛି ଭୁବନେଶ୍ୱର ରବି ଟକିଜ୍ ପାଖରେ ରହିଛି ଉତ୍କଳ ଅଟୋ ଡିଲ୍ସ। ଆଜି ଉତ୍କଳ ଅଟୋ ଡିଲ୍ସରେ ଆପଣମାନଙ୍କୁ କେମିତି ଶସ୍ତାରେ ଆଉ ସବୁଠୁ ଭଲ କଣ୍ଡିସନର ଗାଡ଼ି ଗୋଟେ ମିଳିପାରିବ ଆମରି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣ ମନପସନ୍ଦ ଗାଡ଼ିଟି ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଭିଡ଼ିଓକୁ ବଡ଼ କରିବାନି, ଚାଲନ୍ତୁ ଯିବା, ଇନଫର୍ମେସନ୍ ନେବା। ଉତ୍କଳ ଅଟୋ ଡିଲ୍ସ ଭାଇ ଆମ ସହିତ ରହିଛନ୍ତି, ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଟେକ୍ନିକ୍ ଜଣାଇ ଆପଣ। ନମସ୍କାର ଭାଇ।
ନମସ୍କାର ଭାଇ।
ଭଲ ଅଛନ୍ତି?
ଭଲ ଅଛି।
ଉତ୍କଳ ଡିଲ୍ସ ବିଜନେସ୍ କେମିତି କ'ଣ ଚାଲିଛି?
ଚାଲିଛି ସେମିତି ଭଲ।
ଚାଲିଛି। ଆଉ ସର୍ବପ୍ରଥମେ ଲୋକେସନଟା ଖାଲି କହିଦିଅନ୍ତୁ।
ଲୋକେସନ୍ ହେଉଛି ରବି ଟକିଜ୍ରୁ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ କି ଆମର ବ୍ରହ୍ମେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଅଛି। ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ଼୍ରେ ଆମର ଇଏ, ଏଇଟା ହେଉଛି ପାଣ୍ଡବ ନଗରରେ।
ପାଣ୍ଡବ ନଗରରେ ଯାଉଛି। ଅଧିକ ଇନଫର୍ମେସନ୍ ଚାହିଁଲେ ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରିକି ସୋରୁମ୍ ଭିଜିଟ୍ କରିବେ, ନହେଲେ ଆପଣଙ୍କୁ କଣ୍ଟାକ୍ଟ କରି ଲାଇଭ୍ ଲୋକେସନ୍ ବି ଦେଇଦେବେ।
ସୋରୁମ୍ ହଁ, ଠିକ୍।
ଆଉ ଷ୍ଟକ୍ କ'ଣ ଅଛି?
ଅଛି, ଏସବୁ ଭଲ ଗାଡ଼ି ସବୁ।
ଏସବୁ ଷ୍ଟକ୍ ସବୁ ରହିଛି।
ବାଇକ୍ ସବୁ ଅଛି, ଏପଟେ ସ୍କୁଟି ବି ସବୁ କଲେକ୍ସନ୍।
ପଲସର ସବୁ କିଛି ମାନେ ଆମ ଭାଇମାନେ ୱାଣ୍ଟିଂ ଯାହା ଯାହା ଅଛି ଆପଣଙ୍କ ପାଖରେ ସେ ଷ୍ଟକ୍ ଅଛି। ଏଇଠି ରହିଛି ଭାଇ ଗୋଟେ ଡ୍ୟୁ ରହିଛି, କୋଉ ଇୟର ମଡେଲ, କେତେ କ'ଣ ରହିଛି?
ଏଇଟା 2018ର ଅଛି, ହିରୋ ଡୁଏଟ୍ ଅଛି।
ହିରୋ ଡୁଏଟ୍ 18ର।
2018।
କେତେ ରନିଂ କରିଛି?
ଗାଡ଼ି ରନିଂ ହେଇଛି 28,000 କିଲୋମିଟର।
ମାତ୍ର 28 ରନିଂ ଅଛି। 35, ବଢ଼ିଆ କଥା। ହିରୋ ଡୁଏଟ୍ ଆପଣ 35,000ରେ ଆପଣ ନେଇକି ଯାଇପାରିବେ, ମାତ୍ର 2800 ରନିଂ ଅଛି, ଫାଷ୍ଟ ଓନର୍ ଅଛି। ନେକ୍ସଟ ଗୋଟେ ଜାଣିବା, ହୁଣ୍ଡାର ଆସିଗଲା ଭାଇ, ମଡେଲଟି କ'ଣ ଭାଇ?
ହୋଣ୍ଡା ଗ୍ରାଜିଆ।
ହୁଣ୍ଡା ଗ୍ରାଜିଆ।
2019 ମଡ଼େଲ୍ ଅଛି।
2019 model, first owner.
First ରନିଂ ଅଛି 32,000 କିଲୋମିଟର।
running କେତେ? 32,000 ରନିଂ ଅଛି। କେତେ କ'ଣ ପ୍ରାଇସ୍ କରିବା?
ଏଇଟା ଅଛି 50,000।
50,000। ତା 50,000 ଦେବାନି, କଷ୍ଟମର ଭାଇମାନେ ଆସିଲେ ତାଠୁ ବି କମ୍ରେ ଦେବା, ଡିସକାଉଣ୍ଟ କରିବା।
ଆପଣଙ୍କ ଦ୍ୱାରା କରିଦେବା।
କେତେ କରିବା? 52, 50 ଅଛି, 40 କରୁନାହାନ୍ତି।
ନାଇଁ, 45 ହେବ ଫାଇନାଲ୍।
45?
ଫାଇନାଲ୍।
44 କରୁନାହାନ୍ତି।
ଠିକ୍ ଅଛି, ଆପଣଙ୍କ ଇଏରେ ହେଇଗଲା।
44 ଆପଣ ହିରୋ ଗ୍ରାଜିଆ ନେଇକି ଯାଇପାରିବେ, ବଢ଼ିଆ କଣ୍ଡିସନରେ ଅଛି। ତାପରେ ଆଉ ଗୋଟେ ଆସିଗଲା, ହୁଣ୍ଡା ଭାଇ ଆସିଗଲା।
ଆଜ୍ଞା।
ଆକ୍ଟିଭା।
ଆଜ୍ଞା।
3G ନା କ'ଣ?
ଆକ୍ଟିଭା 6G ଅଛି।
6G ଅଛି। କେତେ କ'ଣ ପ୍ରାଇସ୍ ରଖିବା?
ଏଇଟା ଅଛି 60 ଅଛି, ଫାଇନାଲ୍ 60।
60, 50 କରିବା?
ନା, ହେଇପାରିବ।
କେତେ କରିବା?
ଏଇଟା 60 ରହିବ ଫାଇନାଲ୍।
60 ରହିବ। କେତେ ରନିଂ?
ଏଇଟା ଅଛି 18,000 ରନିଂ କରିଛି।
18 ରନିଂ। ଏଇଟା 5G ନା 6?
22ର। 22ର।
ଏଇଟା 6G ଅଛି, ମାତ୍ର କେତେ?
2022ର।
2022ର କେତେ?
Last model.
Last ମଡେଲଟା ଅଛି। ଯେଉଁ ପ୍ରାଇସ୍ କଲେ ତା ଦେହରେ ଆସିଲେ ଲିଟିଲ୍ ମିଟିଲ୍ ଛୋଟ ମୋଟ ଡିସକାଉଣ୍ଟ ହେବ।
ମୋଟ କିଛିଟା ହେଇପାରିବ।
ବଢ଼ିଆ କଥା, ଆପଣ ଭିଜିଟ୍ କରନ୍ତୁ ଅଟୋ ଡିଲ୍ସ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ କଣ୍ଡିସନର ଗୋଟେ ଗାଡ଼ି ମିଳିପାରିବ। ସଦାବେଳେ ଉତ୍କଳ ଚେଷ୍ଟା କରନ୍ତି ଭିଉଅର୍ସ ମାନଙ୍କୁ ଆମର ଗୋଟେ ଭଲ କଣ୍ଡିସନର ଗାଡ଼ି କମ୍ ପ୍ରାଇସ୍ରେ ଦେବା ପାଇଁକି। ତାପରେ ଭାଇ ହିରୋର ଆଉ ଗୋଟେ ହୁଣ୍ଡାର ଆସିଗଲା ଭାଇ, ମଡେଲ?
ଗ୍ରାଜିଆର ଆଉ ଗୋଟେ ମଡ଼େଲ୍ ଅଛି।
ଗ୍ରାଜିଆର ମାନେ ଉତ୍କଳ କଲର୍ ଅପସନ୍ ସଦାବେଳେ ହିଁ ଥାଏ। କେତେ ରନିଂ ଅଛି?
ରହିଛି। ସେଇଟା ଅଛି ଆମର 22,000 ରନିଂ କରିଛି।
ମାତ୍ର 22 ରନିଂ।
2021ର ଗାଡ଼ି ଅଛି।
2021, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
କେତେ ରଖିବା?
ଏଇଟା 65 ଅଛି।
65, 60 କରୁନାହାନ୍ତି।
ନା, 60 ହେଇପାରିବନି।
ହେଇପାରିବନି?
ନେଗୋସିଏସନ୍ ଆଉ କିଛି।
ମାନେ ଆସିଲେ, ମାନେ ଯଦି ଆମ ଭିଉଅର୍ସ ମାନେ ଆସନ୍ତି ଭଲ ନେଗୋସିଏସନ କରିବା, ଯେମିତି ଗୋଟେ ଖୁସିରେ ନେବେ ଗୋଟେ ଭଲ କଣ୍ଡିସନ ଗାଡ଼ି।
କଷ୍ଟମର ଏଠି ଭିଜିଟ୍ କଲେ ତା କିଛି ଆଉ କିଛି
ବଢ଼ିଆ କଥା। ତାପରେ ଆଉ ଗୋଟେ ଭାଇ ଆସିଗଲା ହୁଣ୍ଡାର, ମଡେଲଟି କ'ଣ? ଆଭିଏଟର।
ହୋଣ୍ଡା ଆଭିଏଟର, ଯେଉଁଟାକି ଲୋକମାନଙ୍କର ବହୁତ ପସନ୍ଦ।
ବହୁତ ପସନ୍ଦ ଥାଏ, ଭଲ ମାଇଲେଜ, ଭଲ କଣ୍ଡିସନର ବି ଲାଗୁଛି ଗାଡ଼ିଟି, ଆଉ ମେଣ୍ଟେନାନ୍ସ ଏତେ ମାଗେନି।
2019ର ମଡ଼େଲ୍ ଅଛି।
ଆଚ୍ଛା, 2019ର ରହିଛି, ଫାଷ୍ଟ ଓନର ରହିଛି। କେତେ ପ୍ରାଇସ୍?
ସେଟା ଅଛି 45।
45,000 ରଖିଛନ୍ତି, ତା ଦେହରେ ଡିସକାଉଣ୍ଟ ବି ହେବ। ଭାଇମାନେ ଆସିଲେ ଯଦି ଗାଡ଼ି ଚଏସ୍ ହେଲା, ଭଲ ଡିସକାଉଣ୍ଟ ହେବ। ତାପରେ ଭାଇ ଆଉ ଗୋଟେ ହିରୋର ଆସିଲା, ମଡେଲଟି କ'ଣ?
ହିରୋ ଡେଷ୍ଟିନି ଅଛି।
ଡେଷ୍ଟିନି ଅଛି।
125।
125।
2019 ମଡ଼େଲ୍।
2019, କେତେ ରନିଂ?
ରନିଂ ହେଇଛି ଏଇଟା ଅଛି ଆମର 34, 35 ନା କ'ଣ ଅଛି।
35 ଆଜ୍ଞା ରନିଂ ଅଛି। ଆଉ ପ୍ରାଇସ୍ କେତେ କ'ଣ କରିବା?
ପ୍ରାଇସ୍ ଏଇଟା ଅଛି 45 ଅଛି।
45, ଡିସକାଉଣ୍ଟ କରିବା? 40 କରିବା?
କଷ୍ଟମର ଭିଜିଟ୍ରେ ଆସିଲେ ତାପରେ ଆଉ କିଛି ଡିସକାଉଣ୍ଟ ନେଗୋସିଏବଲ୍ କରିଦେବା।
ତାହେଲେ ଛାଡ଼, ଆମେ ଭିଉଅର୍ସ ମାନଙ୍କ ଉପରେ ଛାଡ଼ିଦେବା। ଭାଇମାନେ ଟିକେ ଡିସକାଉଣ୍ଟ କଲେ ତାଙ୍କ ମନ ଖୁସି ହେବ।
ଆଜ୍ଞା।
45 ଭାଇ କହିଲେ ହିରୋ ଡେଷ୍ଟିନି, ଆପଣ ଆସିଲେ ଆପଣ ଭଲ ପ୍ରାଇସ୍ରେ ଡିସକାଉଣ୍ଟ କରାଯିବ। ଗାଡ଼ି କଣ୍ଡିସନ୍ ଦେଖି ପ୍ରାଇସ୍ ଆପଣଙ୍କୁ କୁହାଯିବ ଯେ ସେମିତି ନାହିଁ ଯେ ଗାଡ଼ି ଉଡ଼େଇକି ପ୍ରାଇସ୍ କୁହାଯାଉଛି। ଗାଡ଼ି ମାର୍କେଟରେ ଦେଖନ୍ତୁ, ଯିଏ ଶସ୍ତାରେ ଗାଡ଼ି ଆପଣମାନେ ସଦାବେଳେ ଦେବା ପାଇଁ ଚେଷ୍ଟା କରୁଛି, କିଛି ନା କିଛି ତା ଦେହରେ ଗାଡ଼ିରେ ଫଲ୍ଟ ଥିବ। କାହିଁକି ନା ମାର୍କେଟରେ ପ୍ରାଇସ୍ ନୁହେଁ ଗାଡ଼ିର, ଏତେ ଶସ୍ତାରେ କାହିଁକି ମିଳୁଛି? କିଛି ନା କିଛି ଫଲ୍ଟ ଥିବ ବୋଲେ ଆପଣ ଜଲ୍ଦି ସେ ସେଲ୍ କରିଦେବେ। ତ ଆପଣ ସଦାବେଳେ ଚେଷ୍ଟା କରନ୍ତୁ, ଗାଡ଼ି କଣ୍ଡିସନ୍ ଅନୁସାରେ ପ୍ରାଇସ୍ ଠିକ୍ ହେଲା ତ ଆପଣ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ଫାଷ୍ଟ ଆସନ୍ତୁ, ଏଠି ଚଲେଇକି ବି ଦେଖନ୍ତୁ, ଟ୍ରାଏଲ୍ ନେଇକି ଦେଖନ୍ତୁ, ତାପରେ ଗାଡ଼ି ଆପଣଙ୍କୁ ପସନ୍ଦ ହେଲେ ଆପଣ ଗାଡ଼ି ନେଇପାରିବେ।
ଆଚ୍ଛା ଭାଇ, କ'ଣ ଆପଣ ଯେହେତୁ ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ନେଇକି ତାଙ୍କ ଏରିଆରେ ଆସିବେ, ଚେକ୍ ଚାକ୍ କରିବାକୁ ଦେବେ, ଟେଷ୍ଟ ଡ୍ରାଇଭ୍ ଦେବେ, ଆଉ ରିଫାଇନାନ୍ସ ହେଇପାରୁଛି ଅଲ୍ ଓଡ଼ିଶା?
ଚଳିବ, ସେଇଟା ବି କିଛି ଅସୁବିଧା ନାହିଁ। ଆଜ୍ଞା। ଆଜ୍ଞା। ହଁ, ରିଫାଇନାନ୍ସ ବି ହେଇପାରୁଛି।
ରିଫାଇନାନ୍ସ ହେଉଛି। ଗୋଟେ ମିନିମମ୍ ଗୋଟେ 50,000 ଗୋଟେ ଗାଡ଼ି ରହିଲା, କେତେ ଗୋଟେ 15-20 ଗୋଟେ ଡିପି ଦେଲେ ହେଇଯିବ?
ହଁ, ହେଇଯିବ ଆଜ୍ଞା।
ହେଇଯାଇପାରିବ? ଆଚ୍ଛା, ହେଇଯାଇପାରିବ।
15,000 to 20,000 ଭିତରେ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଆପଣ ନେଲାବେଳେ ଇଞ୍ଜିନ୍ ଫିଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଉଛନ୍ତି?
ସବୁ ଠିକ୍ଠାକ୍ କରିକି ଆମର।
ବଢ଼ିଆ କଥା। ଆଉ ଟେଷ୍ଟ ଡ୍ରାଇଭ୍ ନେଲାବେଳେ ଯଦି ତାଙ୍କର କିଛି ଛୋଟ ମୋଟ ଖଟକାଟ ଟିକେ ଲାଗିଲା, କରିକି ଆପଣ କ୍ଲିୟର କରିଦେବେ।
ହଁ, ସେଇଟା ବି ଆମେ ରିପେୟାରିଂ କରୁଛୁ, କରିକି କ୍ଲିୟର କରିକି ଦେବୁ।
ଓନରସିପ୍ ଖର୍ଚ୍ଚ ଆପଣ କରିବେ ନା ଭାଇମାନେ କରିବେ?
ଓନରସିପ୍ ନାଇଁ, କଷ୍ଟମର ଇଏରେ ରହୁଛି।
କଷ୍ଟମର ଇଏ କରିବେ। ଯାହା ଖର୍ଚ୍ଚ ହେବ, ଆପଣ କେତେ ଚାର୍ଜେସ୍ ଗୋଟେ ଖର୍ଚ୍ଚ ହେଉଛି?
ଇଏ ରହୁଛି ପ୍ରାୟତଃ 2000 2500 ଭିତରେ ରହୁଛି।
2000, 2500, 2 2.5 ବାଗିଆ ରହୁଛି। କେତେ ଦିନ ଟ୍ରାନ୍ସଫର ଟାଇମ୍ ଲାଗୁଛି?
ବେଶୀ ହେଲେ ୱାନ୍ ମନ୍ଥ ଭିତରେ।
ବେଶୀ ହେଲେ ୱାନ୍ ମନ୍ଥ। ଭାଇମାନେ ଯଦି ଗାଡ଼ି ଆମ ଭିଡ଼ିଓ ମାନେ ଦେଖି ଚଏସ୍ ହେଇଗଲା, ବୁକିଂ ଆମାଉଣ୍ଟ କେତେ ଦେବେ? 5000?
ହଁ, 5000 ଦେଲେ ହେଇଯିବ,
5000 ଦେବେ। ଆଉ ଭାଇମାନେ, ଯଦି ଆପଣ ଗାଡ଼ି ଚଏସ୍ ହେଇଯାଉଛି, ଆପଣ ବୁକିଂ 5000 କରି ଆପଣ ଗାଡ଼ି ଆସିକି ନେଇକି ବି ଯାଇପାରିବେ।
ନେଇପାରିବେ।
କାରଣ ଫ୍ରେଣ୍ଡସ୍, ଆସନ୍ତୁ ଦେଖନ୍ତୁ ପଲସର। ଯେଉଁ ଭାଇମାନଙ୍କର ୱାଣ୍ଟିଂ ଥିଲା ଆମକୁ ପଲସର ଗାଡ଼ି ଦରକାର ଅଛି କମ୍ ଇୟର୍ର ଆଉ ଭଲ କଣ୍ଡିସନରେ ଭଲ ପ୍ରାଇସ୍ରେ, ଆଜି ଆପଣମାନଙ୍କୁ ପଲସର ମିଳିପାରିବ, ତା ସହିତ ଆପାଚି ମିଳିପାରିବ, ତା ସହିତ ପ୍ଲାଟିନା, ସିଟି 100 ଡିଲକ୍ସ, ସବୁ କିଛି ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଇପାରିବ। ନେକ୍ସଟ ଜାଣେ ଭାଇ, ଗୋଟେ 150 ରହିଲା, ବ୍ଲାକ୍ ବ୍ଲୁରେ ରହିଛି। କେଉଁ ଇୟର ଜାଣିବା ପଲସରଟା?
ସେଇଟା ଅଛି 2023ର, 10 ମନ୍ଥର ଗାଡ଼ି ଅଛି।
ମାନେ 2023ର, ମାନେ 10 ମାସର ଗାଡ଼ି ରହିଛି 150 ପଲସରଟି। କଣ୍ଡିସନ୍ କେମିତି କ'ଣ?
ଓକେ, ପୁରା brand new condition.
Brand new condition କହିବାକୁ ଗଲେ। ଆଉ କେତେ ରନିଂ କରିଥିବ?
ଗାଡ଼ି ରନିଂ କରିଛି 8000 କିଲୋମିଟର, 8200 କିଲୋମିଟର।
ମାତ୍ର 8000। କେତେ ପ୍ରାଇସ୍ ରଖିବା?
95 ରଖିବା,
95 ପ୍ରାଇସ୍ ରଖିବା, ତା ଦେହରେ ବି ଡିସକାଉଣ୍ଟ ବି କରାଯିବ।
ନେଗୋସିଏବଲ୍
ବଢ଼ିଆ କଥା। ନେକ୍ସଟ ଗୋଟେ ରେଡ୍ କଲର୍ ଭାଇ ଆସିଗଲା 150, ଆଉ ଗୋଟେ କଲର୍ ଅପସନ୍ ସଦାବେଳେ ଅଟୋ ଡିଲ୍ସରେ ଥାଏ।
ଆଭେଲେବୁଲ୍ ଅଛି।
ଭାଇମାନଙ୍କ ରାଶି ଅନୁସାରେ ହଉ କି ମନ ପସନ୍ଦ ଥିବା ଦରକାର, ଆପଣମାନେ ନେଇକି ଯାଇପାରିବେ।
ମନ ପସନ୍ଦରେ ହଉ। ଏଇଟା 2017 ମଡ଼େଲ୍ ଅଛି, 17 ମଡ଼େଲ୍ ଅଛି।
ଆଉ ଆଚ୍ଛା,
ଏଇଟା ଆମର ପ୍ରାଇସ୍ ହେବ 47,000।
47,000 ରହିବ। ତା ଦେହରେ କେଉଁ ଇୟର ଭାଇ କହିଲେ?
2017ର।
2017, 47 ନା ଏଇଟା ଡିସକାଉଣ୍ଟ ଗୋଟେ କରିବା, ଯେମିତି ସ୍କୁଟିରେ କଲା କରିବା, ଗୋଟେ 40,000 କରିବା,
40,000 ହେଇପାରିବନି, 45 କରିଦେବା ଆପଣଙ୍କ ପାଇଁ।
45 କରିଦେବା। ଆଉ ଫାଷ୍ଟ ଓନର୍ ରହିଛି, କେତେ ରନିଂ?
ଏଇଟା ରନିଂ ଅଛି 40,000 କିଲୋମିଟର, 42,000 କିଲୋମିଟର
ମାତ୍ର 40,000 ରନିଂ, 2017 ଫାଷ୍ଟ ଓନର୍, ଆପଣ 45,000 ଗୋଟେ 150 ପଲସର ରେଡ୍ କଲର୍ ନେଇଯିବେ। ନେକ୍ସଟ ଗୋଟେ ଭାଇ ଆସିଲା 150, ମାନେ ଢେର ସାରା ପୁରା ଭର୍ତ୍ତି ରହିଛି ଆଜି ପଲସର, ପୁଣି ବ୍ଲାକ୍ ରେଡ୍ର ଆସିଗଲା 150।
ଭର୍ତ୍ତି ରହିଛି।
କେଉଁ ଇୟର୍ର?
ଏଇଟା 19ର ଅଛି, 2019 ମଡ଼େଲ୍ ଅଛି।
19ର।
ଏହାର ପ୍ରାଇସ୍ ହେବ 50,000 ହେବ,
କେତେ ରଖିବା? 50,000 ରଖିବା, ତା ଦେହରେ ବି ଛୋଟ ମୋଟ ଡିସକାଉଣ୍ଟ ହେବ।
ନେଗୋସିଏବଲ୍ ଅଛି।
First owner, ମାନେ ଆପଣଙ୍କର ଯେଉଁ ଗାଡ଼ି ସବୁ ଯାଏ ସବୁ ଫାଷ୍ଟ ଓନର୍ ରହିଛି।
first owner, ଯେ ଗାଡ଼ି ସେ ଫାଷ୍ଟ ଓନର୍।
ତାପରେ ଭାଇ ଆଉ ଗୋଟେ ପଲସର ଆସିଗଲା, ମାନେ S 150, କେଉଁ ଇୟର୍ର?
S 150, ଏଇଟା 2017 ମଡ଼େଲ୍,
ଆଚ୍ଛା,
17 ମଡ଼େଲ୍ ଅଛି। ଏଇଟା ପ୍ରାଇସ୍ ରହିବ 47,000 ହେବ,
40,000, ତା ଦେହରେ ବି ଡିସକାଉଣ୍ଟ କରାଯିବ।
ଡିସକାଉଣ୍ଟ କରାଯିବ।
ଆଉ ଗୋଟେ NS 200 ରହିଲା ପଲସର, ଏଇଟା ପଲସର ତ
ଏଇଟା 23ର ଅଛି, NS 200 Pulsar,
NS 200 ଭାଇ ପଲସର, କେଉଁ ଇୟର୍ର ଭାଇ?
23ର, 2023 ମଡ଼େଲ୍।
23ର। କେତେ ରନିଂ କରିଥିବ?
ରନିଂ କରିଛି ଏଇଟା ସମୁଦାୟ ଅଳ୍ପ, 6000 ରନିଂ କରିଛି, 6000 କିଲୋମିଟର, 6000 କିଲୋମିଟର।
ମାତ୍ର 6000, 23ର ଗାଡ଼ି ଏଇଟା, ଫାଷ୍ଟ ଓନର୍ ରହିଛି।
ହଁ, ଫାଷ୍ଟ ଓନର୍ ରହିଛି।
କେତେ ରଖିବା?
ଏଇଟା ଅଛି 1,25,000 ଅଛି,
ମାନେ 1,25,000, ତା ଦେହରେ ବି ଡିସକାଉଣ୍ଟ ହେବ। ବଢ଼ିଆ କଥା ଫ୍ରେଣ୍ଡ, ଆପଣଙ୍କର ବହୁତ କମ୍ ମାନେ ଇୟର୍ କହିବାକୁ ମାନେ କମ୍ ମନ୍ଥର ଗାଡ଼ି, ମାନେ 7 6-7 ମାସର ଗାଡ଼ି, 23 ଜାନୁଆରୀ ତ ହେଇଗଲାଣି ବର୍ଷେ ବା 14 ମାସ ଧରିନିଅ, ଗୋଟେ 14-15 ମାସ ଗୋଟେ ଗାଡ଼ି ହେଇଗଲାଣି।
ଜାନୁଆରୀର ଅଛି, 23 ଜାନୁଆରୀରେ ଅଛି। 7 ମାସ ନୁହଁ, ହେବ ବର୍ଷେ, ବର୍ଷେ 2-3 ମାସ ହେଇଛି ଆଉ, ଧରି ନିଅନ୍ତୁ 14 ମାସ।
ଆଉ 125 ପ୍ରାଇସ୍ ରହିଛି NS 200, ତା ଦେହରେ ଭଲ ଡିସକାଉଣ୍ଟ କରାଯିବ ଭାଇ।
ତା ଦେହରେ ବି negotiable.
ଆଉ ଗୋଟେ ଆସିଗଲା 150 ଆସିଗଲା, 125 ଭାଇ ପଲସର ଆସିଗଲା 125 ଗୋଟେ, କେଉଁ ଇୟର୍ର?
ଏଇଟା 7 ମନ୍ଥର ଅଛି, 7 ମନ୍ଥର, 7 ମାସ।
ମାନେ 7 ମାସର ଗାଡ଼ି, ରନିଂ କେତେ?
ରନିଂ ହେଇଛି ସମୁଦାୟ 6000 କିଲୋମିଟର, ମାତ୍ର 6000।
ମାତ୍ର 6000 ରନିଂ କରାଯାଇଛି, ଫାଷ୍ଟ ଓନର୍ ରହିଛି।
First owner, brand new condition.
ଗାଡ଼ି କଣ୍ଡିସନ୍ କେମିତି କ'ଣ? Brand new condition.
ଆସିବେ, ଯେମିତି ଚଲେଇବେ ଜାଣିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଆଚ୍ଛା, କେତେ ରଖିବା?
ଏଇଟା ରଖିବା 1,05,000।
ମାନେ 1,05,000 ରଖିବା। ମାର୍କେଟ ନୂଆ କେତେ ଆସିଯାଉଛି?
ମାର୍କେଟରେ ଏଇଟା ଆସିଯାଉଛି ଲକ୍ଷେ 25 ଭଳିଆ ଆସିଯାଉଛି।
1,25,000 ଆଜ୍ଞା। ମାନେ ଧରି ନିଅନ୍ତୁ ଆପଣ ନିଅନ୍ତି ଡିସକାଉଣ୍ଟ ହେଲା ପରେ ସପୋଜ ବୋଧେ 20-30 ହଜାର ଭଳିଆ ଡିସକାଉଣ୍ଟ ଆପଣଙ୍କ ଗାଡ଼ି ମିଳିଯିବ।
ତ ମାର୍କେଟ ଠାରୁ ତ ବ୍ରାଣ୍ଡ ନ୍ୟୁଟା 30,000 ଭଳିଆ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
ମାର୍କେଟ। ତା ଭିତରେ ବି ଆମର ଆଉ କିଛି ନେଗୋସିଏବଲ୍ ପ୍ରାଇସ୍ ଅଛି।
ତା ଦେହରେ ବି ଭଲ ନେଗୋସିଏବଲ୍ ହେବ। ଭାଇ, ଆଉ ଗୋଟେ ଆସିଗଲା ମଡେଲଟି ସୁଜୁକିର, କ'ଣ ରହୁଛି ମଡେଲଟି?
ଏଇଟା ସୁଜୁକି ଇଣ୍ଟ୍ରୁଡର ଅଛି, 2018ର ଲାଷ୍ଟ ଅଛି, 19 ମଡ଼େଲ।
ହଁ,
ଏଇଟା ଆସିଯିବ ଆପଣଙ୍କୁ 50,000 ରହିବ।
50,000। କଣ୍ଡିସନ୍ କେମିତି କ'ଣ ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଚଲେଇକି ବି ଆପଣ ଦେଖିପାରିବେ, କଷ୍ଟମର ବି ଯିଏ ଆସୁଛନ୍ତି ଚଲେଇକି ବି ଦେଖିପାରିବେ ଟ୍ରାଏଲ୍ ନେଇକି।
ଆଚ୍ଛା, ପ୍ରାଇସ୍ କେତେ?
ସେ ଗୋଟେ ୟୁନିକ୍ ଷ୍ଟାଇଲ୍ର ଗାଡ଼ିଟା ବି ରହିଛି।
50,000। ଆଚ୍ଛା, ତାର ଯେଉଁ ପ୍ରାଇସ୍ କହିଲେ ତା ଦେହରେ ଭଲ ଡିସକାଉଣ୍ଟ କରାଯିବ।
ନେଗୋସିଏବଲ୍ ଅଛି।
ଆଉ ଗୋଟେ ମାଇଲେଜ୍ ଗାଡ଼ି ଗୋଟେ ଥାଏ ସିଟି 100, ମାନେ କେତେ? 110। ଏଇଟା କେତେ କ'ଣ ରହିବ?
ଏଇଟା 2022 ମଡ଼େଲ୍ ଅଛି, 22 ମଡ଼େଲ୍।
22 ମଡ଼େଲ। କେତେ କ'ଣ ମାଇଲେଜ୍ ଆସିବ?
ଏଇଟା ପ୍ରାୟ ରହୁଛି 110 CC ରହୁଛି, 75 ଭଳିଆ ମାଇଲେଜ୍ ଦେଖାଉଛି।
ଆଚ୍ଛା, 70, 75 ବାଗିଆ ମାଇଲେଜ୍ ଦେଖେଇବ। ଆଉ କେତେ ରଖିବା ପ୍ରାଇସ୍?
ଏଇଟା ରଖିବା 50,000 ରଖିବା ଆଉ ନେଗୋସିଏବଲ୍ ଅଛି।
50,000, ତା ଦେହରେ ବି ଡିସକାଉଣ୍ଟ ବି କରିବା। ଆଉ ଗୋଟେ TVS ଆସିଲା ସ୍ପୋର୍ଟସ୍, କେତେ ରଖିବା?
ଏଇଟା ମାଇଲେଜ୍ ଡିମାଣ୍ଡିଂ ଗାଡ଼ି।
ଡିମାଣ୍ଡିଂ ଗାଡ଼ି, କେତେ କ'ଣ କରିବା?
ଏଇଟା ଅଛି 2019 ମଡ଼େଲ୍, 19 ନୁହଁ, 18 ମଡ଼େଲ୍ ଅଛି, 18 ମଡ଼େଲ୍ ଅଛି। ଏଇଟା ସେ 45,000 ରହିବ।
18, 45, ଫାଷ୍ଟ ଓନର୍ ରହିଛି।
45, ଫାଷ୍ଟ ଓନର୍ ରହିଛି, 45,000।
ଆଚ୍ଛା, 45,000 ଅଛି, ତା ଦେହରେ ଭଲ ଡିସକାଉଣ୍ଟ ବି ହେଇପାରିବ। କଣ୍ଡିସନ୍ ବଢ଼ିଆ ଅଛି। ଆଉ ଗୋଟେ ବେଷ୍ଟ ଗାଡ଼ି ବି ସିଡି ଡିଲକ୍ସ ଗୋଟେ,
ଡିଲକ୍ସ ମାର୍କେଟରେ ଡିମାଣ୍ଡିଂ ଗାଡ଼ି ହିରୋର।
ଆଉ କେତେ କ'ଣ ପ୍ରାଇସ୍ ଆସିବ?
ସେଟା ଆସିଯିବ ଆମର 50,000 ଭଳିଆ ଆସିଯିବ।
ଫାଷ୍ଟ ଓନର୍, କେତେ ରନିଂ ଥିବ?
ଫାଷ୍ଟ ଓନର୍ ଅଛି, 2019 ମଡ଼େଲ୍ ଅଛି, ରନିଂ 45, 47 ନା 48,000 କିଲୋମିଟର ହେଇଛି।
ପ୍ରାଇସ୍?
ପ୍ରାଇସ୍ ରହିବ ବା 50,000 ରହିବ,
50,000। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଡିଲକ୍ସ ଗୋଟେ ବଢ଼ିଆ କଣ୍ଡିସନ୍ ଅଛି, ଜମାରୁ 45 ରନିଂ ବୋଧେ ଅଛି।
45
45 ରନିଂ, ଫାଷ୍ଟ ଓନର୍ ଅଛି। ଯେଉଁ ପ୍ରାଇସ୍ କଲେ ଆପଣ ବଢ଼ିଆ ଡିସକାଉଣ୍ଟ କରାଯାଏ। ଆପଣ ଉତ୍କଳ ଅଟୋ ଭିଜିଟ୍ କରନ୍ତୁ, ଆମେ ସ୍କ୍ରିନ୍ ଉପରେ ନମ୍ବର ଆପଣମାନେ ଦେଇଦେଇଛୁ, କଣ୍ଟାକ୍ଟ କରି ଇଜିଲି ସୋରୁମ୍ ଭିଜିଟ୍ ଆପଣ ମନ ପସନ୍ଦର ଗାଡ଼ି ଗୋଟେ ନେଇକି ଯାଇପାରିବେ।
ଯାଇପାରିବ।
ଫ୍ରେଣ୍ଡସ୍, ଦେଖିଲେ ଉତ୍କଳ ଅଟୋ ପ୍ରିୟବ୍ରତ ଭାଇ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବା ଆମ ଚ୍ୟାନେଲ୍, ତାଙ୍କୁ ଅଶେଷ ଭାଇ ଆପଣଙ୍କୁ ଧନ୍ୟବାଦ। ଆଉ ସମସ୍ତ ଗାଡ଼ି ଟିକ୍ ନିକ୍ ଇନଫର୍ମେସନ୍ ଦେଇଦେଲେ ଆପଣ ଗାଡ଼ି କିଣିଲା ବେଳେ ଆପଣ ଢେର ସାରା ସୁବିଧା ହେଇପାରିବ। ଅଧିକ ଯଦି ଇନଫର୍ମେସନ୍ ଚାହୁଁଛନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେଇଛୁ, ଆପଣ କଣ୍ଟାକ୍ଟ କରି ପ୍ରିୟବ୍ରତ ଏଠୁ ସମସ୍ତ ଗାଡ଼ିର ଇନଫର୍ମେସନ୍ ଆପଣ ନେଇପାରିବେ। ଯେଉଁ ଗାଡ଼ି ମନ ପସନ୍ଦ ଆପଣ ହେଉଛି, ଯଦି ବୁକିଂ କରିବା ଚାହୁଁଛନ୍ତି 5,000 ଦେଇ ଆପଣ ବୁକିଂ କରିପାରିବେ। ଆଉ କାଗଜପତ୍ର ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେଲା ପରେ 7-8 ଦିନ କାଗଜପତ୍ର ଆପଣଙ୍କର କ୍ଲିୟର ହେଇଯାଇପାରିବ। ତାହେଲେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, video like, comment, share, subscribe ଉପରେ ତ ଅଲ୍ ବେଲ୍ ଆଇକନ୍। ଆଜି ଏଭଳି ସର୍ବପ୍ରଥମେ ୟୁଜ୍ଡ ବାଇକ୍ର ଆଉ ଭଲ କଣ୍ଡିସନର କମ୍ ଦାମର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆସିବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.